ଜଳବାୟୁ ପରିବର୍ତ୍ତନ ସହ ପ୍ରଦୂଷିତ ପରିବେଶ ଯୋଗୁଁ କେବଳ ମଣିଷ ସମାଜ ନୁହେଁ, ବରଂ ପଶୁପକ୍ଷୀ, ଜୀବଜନ୍ତୁ ବି ପ୍ରଭାବିତ ହେଉଛନ୍ତି। ଏମିତିକି ଅନେକ ପ୍ରଜାତି ଲୋପ ପାଇବାକୁ ବି ବସିଲାଣି। ଆଗ ଭଳି ଗଛରେ ଆଉ ମାଳମାଳ ବାଦୁଡ଼ି ଦେଖିବାକୁ ମିଳୁନାହାନ୍ତି। ପରିବେଶ ପ୍ରଦୂଷଣ ଯୋଗୁଁ ଏବେ ଲୋପ ପାଇବାକୁ ବସିଛି ବାଦୁଡ଼ି ବଂଶ।
ବଦଳୁଛି ପରିବେଶ, ପ୍ରତିଦିନ ଚାଲିଛି ଗଛ କଟା। ପ୍ରଦୂଷଣ ଯୋଗୁଁ ଲୋପ ପାଉଛି ବାଦୁଡ଼ି ବଂଶ। ଦିନ ଥିଲା ବିଭିନ୍ନ ସହରରେ ବଡ଼ ବଡ଼ ଗଛ ହେଉ ଅଥବା ବର ଗଛରେ ବସବାସ କରୁଥିଲେ ବାଦୁଡ଼ି। ହେଲେ ପରିବେଶ ପ୍ରଦୂଷଣ ସହ ଶବ୍ଦ ପ୍ରଦୂଷଣ ଯୋଗୁଁ ଏହା ଲୋପ ପାଇବାକୁ ବସିଲାଣି। ମୁନିଗୁଡ଼ାରେ ଥିବା ଥାନା ଓ ଡାକ୍ତରଖାନା ପରିସର ବରଗଛ ବାଦୁଡ଼ିଙ୍କ ଆଶ୍ରୟସ୍ଥଳ ଥିଲା। ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଆଶ୍ରୟ ନେଉଥିବା ହେତୁ ସେମାନଙ୍କ ରାବରେ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ହେଲେ ଲଗାତାର ଭାବେ ଶବ୍ଦ ପ୍ରଦୂଷଣ ନେଇ ପରିବେଶ ପରିବର୍ତ୍ତନ ଯୋଗୁଁ ଏହି ଜୀବ ଲୋପ ପାଉଛନ୍ତି। ଏହା ସହ ଶିକାରୀମାନଙ୍କ ଯୋଗୁଁ ମଧ୍ୟ ବାଦୁଡ଼ି ବଂଶ ଲୋପ ପାଉଛି।
ବାଦୁଡ଼ିକି ନେଇ ଗୋଟେ ଭ୍ରମ ଧାରଣା ଅଛି, ବାଦୁଡ଼ି ମାଂସ ଖାଇଲେ ଶ୍ୱାସ ରୋଗ ଭଲ ହେବ ବୋଲିକରି। ତେଣୁ ସେଥିପାଇଁ କିଛି ଶିକାରୀ ଗୋଷ୍ଠୀର ଲୋକ ତାକୁ ସଂଗ୍ରହ କରି, ଜାଲ ବିଛେଇ ସଂଗ୍ରହ କରିକରି ତାକୁ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଏବଂ ଯେଉଁଠି ଟିକେ ଫାଙ୍କା ଜାଗା ଦେଖନ୍ତି, ଏଇ ରାତ୍ରିଚର ବାଦୁଡ଼ିମାନେ ସେଇଠି ରହିବାକୁ ଭଲ ପାଆନ୍ତି। ଏବଂ ବାଦୁଡ଼ିର ସୁରକ୍ଷା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ବୋଲିକରି ଧରିବାକୁ ହେବ। ତାହେଲେ ବାଦୁଡ଼ି ବଂଶ ଯଦି ତିଷ୍ଠି ରହିବେ, ତାହେଲେ ପରିବେଶ ପାଇଁ ସେମାନେ ଅନେକ ସହଯୋଗୀର ଭୂମିକା ନେଇପାରିବେ।
ପରିବେଶର ବନ୍ଧୁ ହେଉଛି ବାଦୁଡ଼ି, ଚାଷୀର ବନ୍ଧୁ ମଧ୍ୟ ହେଉଛି ଏହି ବାଦୁଡ଼ି। ପାଣିପାଗ ସୂଚନା ଦେଉଥିବା ବେଳେ ବିଭିନ୍ନ କୀଟପତଙ୍ଗ ଖାଇ ସଫା କରିଦିଅନ୍ତି। ତା ସହିତ ମଞ୍ଜି ବିସ୍ତାର କରିବାରେ ମଧ୍ୟ ଏମାନଙ୍କ ଅନେକ ସହଯୋଗ ରହିଛି। ତେଣୁ ଲୋପ ପାଇଯାଉଥିବା ଏହି ବାଦୁଡ଼ିଙ୍କୁ ସୁରକ୍ଷା ଯୋଗାଇ ଦେବା ସମସ୍ତ ସଚେତନ ନାଗରିକଙ୍କ କର୍ତ୍ତବ୍ୟ ହୋଇପଡ଼ିଛି।
ଜନସଚେତନତା ମୁଖ୍ୟ ପ୍ରସଙ୍ଗ ରହିଛି। ଯଦି ବିଭାଗୀୟ ଅଧିକାରୀମାନେ ଏ ଅଞ୍ଚଳରେ କିଛି ସାମାଜିକ ସଂଗଠନ, ସାଧାରଣ ଲୋକ ଏମାନଙ୍କୁ ନେଇ ଏ ଅଞ୍ଚଳରେ ଏ ଯେଉଁ ବିଲୁପ୍ତ ପାଇବାକୁ ବସିଥିବା ବାଦୁଡ଼ି ବଂଶକୁ ଯଦି ପୁଣି ପୁନର୍ଜୀବିତ କରିବାକୁ ଚାହିଁବେ, ତେବେ ବୋଧହୁଏ ଲାଗୁଛି ନିଶ୍ଚିନ୍ତ ଏହାର ସୁରକ୍ଷା ହୋଇପାରିବ ଏବଂ ଏ ବିଲୁପ୍ତ ପାଇଯିବାକୁ ବସିଥିବା ଏ ବାଦୁଡ଼ି ବଂଶ ପୁଣି ପୃଥିବୀରେ ତାଙ୍କର ସତ୍ତା ଫେରି ପାଇବେ।
ଦିନକୁ ଦିନ ଲୋପ ପାଉଥିବା ଏହି ବାଦୁଡ଼ି ବଂଶ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।